ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଆମେ ବାହାରିଛୁ ଯିବାକୁ ଆଜି ଆକ୍ଚୁଆଲି ପୁରୀ। ଆଉ ଏବେ ପାଖାପାଖି ସମୟ 5:45 ହେଇଗଲାଣି। ଆଉ ଦେଖନ୍ତୁ ମାନେ ବର୍ଷା କେଉଁ ରେଟ୍ରେ ହେଉଛି। ବର୍ଷା ହେଲେ ବି ଆଜି ଯିବୁ। ଟିକେ ଛାଡ଼ିଥିଲା, ବଟ୍ ଏବେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଏଠି କାଲି ଗୋଟେ ଫଙ୍କସନ୍ ଥିଲା ଠାକୁରଙ୍କର, ସେଇଥିପାଇଁ ସବୁ ଡେକୋରେଟ୍ ହେଇଛି। ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ ଆପଣ। କେମିତି ଯିବୁ ବୋଲି ପୁଣି ଚିନ୍ତା ଗୋଟେ ହେଲାଣି। ଛୁଆକୁ ନେଇକି ଯିବି, ଯିବାକୁ ତ ବହୁତ ଇଚ୍ଛା, ଯାହା ବି ହେଲେ ଆଜି ଯିବୁ। ମୋତେ ମୋର ବହୁତ ମାନେ ରଥଯାତ୍ରାକୁ ଆକ୍ଚୁଆଲି ଯାଇଥାନ୍ତୁ, ଆଉ ଛୁଆକୁ ନେଇକି ତ ଯାଇ ହେବନି ଭିଡ଼ରେ ଯେଉଁ ଇଏ, ସେଥିପାଇଁ ଭାବିଲୁ ଆଜି ଯିବାକୁ, ବଟ୍ ବର୍ଷା ଆମକୁ ଏମିତି ଧୋକା ଦେଇଦେଲା। ତଥାପି ଟ୍ରାଏ କରୁଛୁ ଯିବା ପାଇଁ। ଆଉ ତ ଚାଲନ୍ତୁ, ତା ପୂର୍ବରୁ ସବୁ କାମ ସାରିଦେବା। ମୁଁ ଯାଉଛି ବାସ୍ ତଳକୁ, ଖାଲି ଫୁଲ ନେଇକି ଆସିବି। ଫୁଲ ନେଇକି ଆସିଲେ ତାପରେ ଗାଧେଇକି ବାହାରିବି, ଠାକୁର ଫାକୁର ପୂଜା କରି। ଆଉ ସବୁ କାମ ସରିଗଲାଣି। ତ ଚାଲନ୍ତୁ ଯିବା। ବି ଉଠିଗଲେଣି, ଆଉ ବାପା ବି ଏଠି ଉଠିକି ବସିଛନ୍ତି। ବାପା, ଯିବନି ପୁରୀ?
କଣ କରିବା ନା, ଏ ବର୍ଷା ତ ଏମିତି ହେଉଛି ଦେଖୁଛୁ।
ସମସ୍ତଙ୍କର ବହୁତ ଇଚ୍ଛା, ବାସ୍ ବର୍ଷା ଟିକେ କମିଲେ ବାହାରିବୁ ସାଙ୍ଗେ ସାଙ୍ଗେ। ତା ପୂର୍ବରୁ ସବୁ କାମ ସାରିଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଫାଇନାଲି ବାହାରି ସାରିଲୁଣି ପୁରା ସମସ୍ତେ ରେଡ଼ି ଫେଡ଼ି, ମାନେ ସମସ୍ତେ ରେଡ଼ି ହେଇକି ତଳକୁ ପଳେଇଲେଣି। ଆଉ ମୋର ତ ମୁଁ ଗାଧେଇକି ଆସିଲା ପରେ ଠାକୁର ଫାକୁର ପୂଜା କରି ପୁଅକୁ ଉଠେଇ ଖାଇବା ପିଇବାକୁ ଦେଇ ସବୁ କାମ ମୋର ସରିଗଲାଣି। ତ ଫାଇନାଲି ଆମେ ଏବେ ବାହାରିବା। ଆଉ ଏବେ ଟାଇମ୍ ହେଇଗଲାଣି 8:30। ବର୍ଷା ଯୋଗୁଁ ବହୁତ ଲେଟ୍ ହେଇଗଲା, ନହେଲେ ଆମେ 7ଟା 7:30 ସୁଦ୍ଧା, 7ଟା ଭିତରେ ବାହାରି ଯାଇଥାନ୍ତୁ। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ଯାଇ ବାଟରେ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମାନେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଯାହାଦ୍ୱାରା କି ମୋତେ ଦେଖିପାରିବେ ମୋ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସମସ୍ତେ ପଳେଇଲେଣି, ପୁଅ ବି ପଳେଇଲାଣି, ଇଏ ବି ପଳେଇଲେଣି, ତ ମୁଁ ଖାଲି ଯିବା। ଚାଲନ୍ତୁ, ବହୁତ ସାରା ମସ୍ତି ହେବ। ଏମିତି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ବର୍ଷା ଏବେ ବି ଟିକେ ଟିକେ ବର୍ଷା ପଡ଼ୁଛି। ଯିବା। ବସୁଛ? ହଉ ବସ ଜଲ୍ଦି। ଚାଲ ସିଆଡ଼ିକି ଚାଲ, ମୁଁ ବସିବି।
ବସ।
ବସ। ହଁ ବସ, ଚାଲ ଯିବା। ହାଇ କରିଦିଅ। ଫାଇନାଲି ବାହାରିଗଲୁ। ପୁଅ ଏଠି ପୁରା ମାନେ ତାର ଚଲେଇଛି ସଂସ୍ଥା ବେଲୁନ। ସେ ଘର ପାଖରେ ଫଙ୍କସନ୍ ହେଉଥିଲା, ବେଲୁନ ନେଇ ଆସିଛି। ନା ଟିକେ ହାଇ କରିଦେ, ନା ହାଇ କରିଦେ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ ଗୋଟେ ଗେଲ କରିଦେ, ଗେଲ କରିଦେ। ହଁ ଆସୁଛୁ, ଗେଲ କରିଦେ। ହଁ ମୁଁ ପଳେଇ ଆଇଲା, ଆଣିବି। ତୁ ଗେଲ କର ମତେ। ହଁ ଗେଲ କର। ହଁ ତୁ ଆଣିବୁ ଯେ, ଗେଲ କରିଦେ, ତୁ ଆଣିବୁ। ଆଉ କ'ଣ କହୁନୁ? ଆଉ କ'ଣ କହୁନୁ? ସୁନ୍ଦର, thank you. ଆଉ କ'ଣ କହୁନୁ? ଆଉ କ'ଣ କହୁନୁ? ଲଭ୍ you two ମୋ ଧନ। ତ ଚାଲନ୍ତୁ, ଆମେ ବାସ୍ କୋଉଠି ଟିକେ ଖାଲି ଟିଫିନ୍ କରିଦେଇକି ବାହାରି ଯିବୁ। ତ ମୁଁ ୱେଦର ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ୱେଦର, ବହୁତ ସୁନ୍ଦର। ଆଉ ବାପା ଆଗରେ ବସିଛନ୍ତି। ଚାଲନ୍ତୁ। ବାବା ବସିଛନ୍ତି, ବାବା ବସିଛନ୍ତି, ତମେ ଯିବ।
ପୁଅକୁ ଦ।
ସେ ବେଲୁନ ଉପରେ ବାହାରି ଗଲୁ। ହାଇ କରିଦିଅ, ହାଇ ଏଭ୍ରିୱାନ୍।
ହାଇ।
ତମେ କହୁନ, ତୁ କହିଦେ।
ହାଇ କହିଦେ ଧନ।
ତ ବହୁତ ସାରା ମସ୍ତି ହବ, ତ ଚାଲନ୍ତୁ ଭିଡ଼ିଓ ସେମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ଷା ପାଗରେ ବୁଲିବାର ମଜା ଆପଣମାନେ ଜାଣିଥିବେ ପୁରା ଅଲଗା। ହଁ ହଁ, ଜେଜେ ଅଛନ୍ତି
ଦିଦି, କପିରାଇଟ୍ ଲାଗିଯିବନି?
ନା?
ଗୀତ ବାଜୁଛି।
ପୁଅର ଏଠୁ ଗୋଟେ ନେଇକି ଯିବା ୱାଇପ୍ସ।
ହଁ, ମାମା ପାଖକୁ ଯିବ ଦିଦି, ନେ ତାକୁ।
ହଁ, ନଉଛି ଟିକେ ମେଡ଼ିସିନଟା ଖାଇଦିଏ। ୱାଇପ୍ସ ନେଇକି ପଳେଇ ଆସିଲୁ। ତ ଏବେ ଡାଇରେକ୍ଟ ବାହାରି ଯିବା, ଏମିତିରେ ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ସେ ମାନେ ଆମ ଘରୁ ବାହାରିକି ପୁଣି ଘରୁ ଆସିକି ଏମାନଙ୍କୁ ଛୁଆ ପିଲାଙ୍କୁ ନେଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଭଲରେ ଭଲରେ ଯାଇକି ଆସିବା। ଏବେ ବାସ୍ ମାନେ ନଖରା ପାଖାପାଖି ହେଇଗଲୁଣି, ଚାହା ଟିକେ ପିଇ ଦେଇକି ବାହାରିବୁ। ପାଗ ଯୋଉଠି ଦେଇଛି, ଚାହା ଟିକେ ନ ପିଇଲେ ଭଲ ଲାଗିବନି।
ଗୁଲୁ ଏଠି ଠିଆ, ଗୁଲୁ ଏଠି ଠିଆ ମତେ
ବାବୁନା
କଣ କଲୁ?
ପୁରା ଗ୍ରୀନ୍ ଗ୍ରୀନ୍।
ଏ ଗୁଲୁ ବ, ଗୁଲୁ ବ।
ଖଜ ବଜ ଖାଲି ହଉଛି, ଖଜ ବଜ ଖାଲି ହଉଛି।
କିଏ?
ସେଇ
ପୁଅ।
ଚାଲିଛି ଆମର।
କଣ ନବୁ ନାନା ଧନ?
ଏଇ ଦେଖେ।
ଏ ଅଜୁଆନ କୋଉଠୁ ଆଣିଲୁ?
ସରିଗଲା ଚା ପିଇ, ଆମେ ବାହାରିବୁ ଏବେ। ବାପା ସରିଲାଣି
ହଁ।
ଚା ପିଇ ସାରିଲାଣି? ହଉ। କ'ଣ ଧନ, କ'ଣ ଆଣିଛି? ଆଣିଛି ଏଇ ଗୁଲୁ ମାଛ ଧରିଛି।
କଣ ପିଇବୁ ବାବୁ?
ତୁକୁରି ତୁକୁରି
ତୁ ତୋର ଯେମିତି ମାମା, ତାର ସେମିତି ଭଉଣୀ ହେଲା, ବୁଝିଲୁ କଣ?
ଚାଲିଛି ଗୋଟେ ସଂସ୍ଥା ଆଉ ତମର। ଆଉ
ବୁଝିଲୁ କିଛି?
ନିକିତା, ତୋ ହେୟାର କଲରଟା ମସ୍ତ ଲାଗୁଛି। Thank you. Strip କଲରଟା। ଧନ, କ'ଣ ଖାଉଛୁ?
କଣ କହୁଛୁ ଦେଖ।
ସୋୟା ଷ୍ଟିକ୍ କହିଲୁ। ଆଉ ଜେଜେ କ'ଣ କରୁଛନ୍ତି? ଜେଜେ ତାଙ୍କର ବସିଛନ୍ତି। ପୁରୀ ବାଇପାସରେ ପହଞ୍ଚି ଗଲୁଣି।
ପର୍ସନାଲ ହ୍ୱାଟ୍ସଆପ୍ କୁ ଆସେ, ଶୁଭକୁ କଲ୍ କରୁଛି ରହ।
ଗୁଲୁ ବସି ରାଜି କର।
ଧନ ପୁରା ମସ୍ତି କରୁଛୁ ନା, ମାଉସୀ ମାନଙ୍କ ଉପରେ ପୁରା ଶୋଇ ପଡୁଛୁ।
ନା ନା
ଧନ ପୁରା ଏନ୍ଜୟ କରୁଛି ନା। ଆସିକି ଉତ୍ତରା କ୍ରସ୍ କରିଗଲୁଣି। ଆଉ ଖାଇବୁ ବୋଲି ସବୁଠି ଟିକେ ମାନେ ରୋଡ ଜାମ୍ ଅଛି, ପାର୍କିଂ ପାଇଁ ଜାଗା ନାହିଁ ବୋଲି ଖାଇବୁ ବୋଲି ମାନେ ଚାଲିଛୁ। ଦେଖ ଦେଖି କ'ଣ ଟିକେ ଟିଫିନ୍ ଖାଲି କରିଦେଇକି ଯିବା। ଟିଫିନ୍ କରିବା ପାଇଁ ଠିଆ ହେଇଯାଇଛୁ ଏଇଠି, ଦହିବରା ଖାଇଦେଇକି ଯିବୁ। ଆମେ ଉତ୍ତରା ଆଗକୁ ହେଇଗଲୁଣି। ରାଗ ଟିକେ ଖାଅ।
ଯାଉଛୁ, ବହୁତ ହି ଭଲ ଥିଲା ଦହିବରାଟା, ସଫିସିଏଣ୍ଟ ବି ଦଉଥିଲେ, ଭଲ ଲୋକଟେ ବି।
ଏ ସେ ଡୋରଟା ଟିକେ ଖୋଲିଦେଲୁ।
ପ୍ଲାଜା ପାଖରେ ପହଞ୍ଚିଗଲୁଣି
ଆଜି ବା ମାର୍କେଟ ବନ୍ଦ।
ସ୍ପିକର ଦଉଛି ରୁହ।
ହଁ, ହଉ, ଠିକ ଅଛି, ମୁଁ ଗାଡ଼ି ଚଲାଉଛି, ମୁଁ ଟିକେ ଯାଉଛି ପୁରୀ ଟିକେ।
ହାତ ଦେଇ ଦେଇଯିବା ଦେଖୁନୁ ଏସିରେ।
ପୂଜା ଆସିନି ଲୋ ଭାଇଆ, ପୂଜା ରହିଗଲା, ପୂଜା ଆସିନି।
ପୁରୀ ଆସିକି ଯଦି ପଇଡ଼ ନ ପିଇବ ଆଉ ଲାଭ କଣ? ନା ଧନ, ତମେ ପଇଡ଼ ପିଇବ?
ହଁ।
ହଉ, କେତେଟା ପିଇବ? 5ଟା ପଇଡ଼ ପିଇବ? ଆଚ୍ଛା ହଉ, ଆଣିଦେବି ତମ ବାବାଙ୍କୁ କହୁନ। ହଉ ଆଣିଦେବେ। ଏଇଠି ଖାଲି ଗୋଟେ ପଇଡ଼ ପିଇ ଦେଇକି ଯିବୁ।
ତମର ଏଇଟା ତ ନଡ଼ିଆ ଶସ୍ତା, ନଡ଼ିଆ ପଇଡ଼ ଶସ୍ତା ଜାଣିଛୁ ତ?
ହଁ,
ଆଉ ପପୁ ଘର ଆଡ଼େ
ଏ ଷ୍ଟ୍ରଟା କେତେ ବଡ଼ ଦେଖିଲେ ସିଏ ହସୁଛି, ପୁରା ଏନ୍ଜୟ କରି କରି ପିଉଛୁ ନା।
ଆଗରୁ ଯୋଉ ଅଛି ନଡ଼ିଆ, ଯୋଉ ଭକ୍ତଟା ନ ନେଲା ପରେ ଗଲାନି, ସେଟା କଣ ପାଇଁ?
ହଁ।
ସେ ନଡ଼ିଆଟା କଣ ଅଛି?
ଗୋଟେ କଥା ପଚାରୁଛନ୍ତି
ହଁ,
ସେ ନଡ଼ିଆରେ କଣ ଥିଲା ଯେ ସେ ରଥ ରହିଗଲା, ନଡ଼ିଆ ନ ପାଇବା ଯାଏଁ ରଥ ଗଡ଼ିଲାନି?
ବାପାଙ୍କୁ, ଆଉ ବାପା ଆମର ତାର ଆନ୍ସର ଦେଉଛନ୍ତି। ମୁଁ ବି ଶୁଣୁଛି, ଆପଣମାନେ ବି ଶୁଣନ୍ତୁ ଜଗନ୍ନାଥଙ୍କ ବିଷୟରେ କିଛି
ନଡ଼ିଆରେ କ'ଣ ଅଛି?
ହଁ।
କଥା।
ଟେଷ୍ଟି।
ନଡ଼ିଆଟା ଯଦି ଭକ୍ତଙ୍କର ନଡ଼ିଆଟା ଯଦି ନ ଆସିଲା ଜଗନ୍ନାଥଙ୍କ କତିକି,
ସରିଗଲା।
ହଁ,
ଭକ୍ତର ଆଉ ସେ ଗଣତା ନୁହଁ।
ଗୁଲୁଟା ପିଇବୁ? ଗୁଲୁ ପିଇବୁ?
ଭକ୍ତର ଗଣତା ନୁହଁ।
ଆଉ କେମିତି ଗଣତା?
ଟିକେ ନାକୁ।
ଚିକଣ ହେଇକିରି
ଜଗନ୍ନାଥଙ୍କର
ହଁ।
ଲୋକ କହିଲେ, ହେଲୋ ମା, ତୁ ବୁଢ଼ୀ ଲୋକ, ଏଇଠି ତ ମାଧବୀରେ ବେଳ ବୁଲିଲାଣି, ତୁ ଯିବୁ କେମିତି?
ଆଧ୍ୟାତ୍ମିକ କଥା କହୁଛନ୍ତି।
ହଁ।
ନା କ'ଣ କରିବି, ବସ ଫସ କାହିଁ ସେମିତି ଜୁଟୁନି, ଆଉ କ'ଣ କରିବି?
ହଁ।
କେମିତି ସେ ବୁଢ଼ୀ ଗଲା ଯେ ପୁଣି ଲୁଗା ସେଠି ପୂର୍ବା କରିକିରି ଜଗନ୍ନାଥକୁ ପୁଣି ଆସି ଘରେ ଏ କ'ଣ କହିଲୁ?
ହଁ।
ଆରେ ତାଙ୍କର ଅଗୋଚର ଲୀଳା, ତାଙ୍କ ଲୀଳାରେ କ'ଣ
ସବୁ।
ଗୁଲୁ ହାତ କାଟ।
ଆଚ୍ଛା।
ଅଇଖିଣା ତୁ ମତେ ସକାଳେ କହୁଥିଲୁ ଯେ ବାପା ବର୍ଷା ହବ, କ'ଣ କରିବା, ନହେଲେ ଯିବା ଛତିଆ ବଟ, ଛାଡ଼ି ହବନି।
ହଁ।
ମୁଁ କହିଲି ବ୍ୟସ୍ତ ହବାର କିଛି ନାହିଁ,
ହଁ।
ତାଙ୍କ ଡୋରି ଲାଗିଲା।
ବର୍ଷା ତାକୁ ଯେତେବେଳେ ଡକା କ'ଣ ହେଲା କହୁନୁ।
ହଁ।
ଆଉ ସେଇଥିରୁ ପରୀକ୍ଷା କଲୁ, ତାକୁ ମାତ୍ରା ଧରିବାକୁ ମହାନ ବୁଝିଲୁ।
ହୁଁ। ଆଚ୍ଛା, ଆଜି ସବୁ ସକାଳେ ଯୋଉ ମତେ କହୁଥିଲ ନାରଦ।
ହଁ, ମୁଁ ତ ବାବା ଲୋକ କେତେ ହାତରେ ଫୁଟେଇକିରି ଖାଇବି
ନଉନୁ 20 ଆହୁରି 30
ହଁ।
ନା ଆଉ କ'ଣ କହୁଛୁ?
ହଁ।
ନା କୁଆଡ଼ୁ ଗୋଟାଏ ମୁଁ କ'ଣ କରିବି? ନା ତୁ ଆଣୁନୁ, ଏତେ ଲୋକ ଅଛନ୍ତି, ତୁ ଗୋଟାଏ ଆଣିପାରୁନୁ ଗୋଟେ ଝିଅଟା କୋଉଠୁ?
ନାଇଁ,
ହଁ।
ଇଏ ଯୋଉ ଝିଅକୁ ଯାଇକିରି ଦେଖିଦେଲା, ଆଉ ଅନୁସା କରିପାରିଲାନି, ଏଭଳି ଚିକଚିକ।
ହଁ। ହଁ।
କହିଲେ ଏ ଏଇ ଚିକଚିକିଆ ଝିଅରୁ ଗୋଟିଏ ନବା, ତାଙ୍କ ମୁହଁ ଭଲ ସୁନ୍ଦର ଦେଖାଯାଉଛି, ଗୋଟିଏ ନବା ଆଉ।
ହଁ।
ଆଚ୍ଛା, ଭଗବାନ ତାକୁ ଦେଖାଇ ଦିଅନ୍ତି ଚିକଚିକିଆ ରୂପ।
ହଁ।
ଇରେ ବାପା, ସେ ସକାଳୁ ଯାଇକିରି ନାରଦ ଯେତେବେଳେ ପହଞ୍ଚିଲେ ଗୋଟାକୁ ଆଣିବେ ବୋଲି, ସମୁତେ ସମୁତକର ସ୍ତ୍ରୀ ଗୋଟାକୁ ପୁରୁଷ ଗୋଟାଏ, କିନ୍ତୁ ସିନା ଗୋଟିକିଆ ହେଲେ ଆଣିବେ, ଆଉ କିଏ ପୁରୁଷକୁ କିଏ ତାଙ୍କ ସ୍ୱାମୀକି ଛାଡ଼ିକିରି ଆସିବ?
ହଁ। ହଁ। ହଁ।
ବୁଲି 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 ଆଇଲେ।
ହ୍ୟାଲୋ,
କହିଲେ କିଏ ପ୍ରଭୁ? ଭଗବାନ ପଚାରିଲେ କିଏ ଆଣିଲ?
ହଁ,
ହଁ।
ନା ସମୁଦ୍ର ତ ହଳେ ନେକା, ଆଉ ମୁଁ କେଉଁଠୁ ଆଣିବି?
ହଁ।
ନା ସେ ଯୋଉ ଝିଅକୁ ଦେଖିଥିଲୁ? ନା ଇଲୋ ବୋପା ବା, ତାଙ୍କର ଯୋଉ ମାଙ୍କଡ଼ ମୁହଁ, ମୋ ବୋପା ମା, ମୋର କିଛି ଝିଅ ସକାଳୁ ଗଲା ବେଳକୁ
ସଣ୍ଡେ ଆଜି ରୁହ, ମୁଁ ଟିକେ ବାହାରେ ଅଛି, କାଲି କଥା ହେବି ହେଲା।
ହଁ।
ଆଜି ଦେଖିଛି ଚିକଚିକି, ସକାଳୁ ଦେଖିଲା ବେଳକୁ ତାଙ୍କ ମୁହଁକୁ ଦେଖି ହଉନି, ପୁରା ମାଙ୍କଡ଼ ମୁହଁ ହେଇ କଳା ମିଶି ମିଶି, ଆଉ କହନା।
ହଁ। ହଁ।
ଆଉ କିଏ କ'ଣ ହେଲା?
ଆଉ ତୋ ପଇଡ଼ ପକେଟ କଣ କଲୁ?
ହଁ।
ନା ନାଇଁ ହବନି, ସିଏ
ପଇଡ଼ ତ ବସିଲେ
ନା, ମୁଁ ଦେନି।
ଦେଖିବାକୁ ଅଢଙ୍ଗ ଅସୁନ୍ଦର, ତାକୁ ଭଗବାନ ଦେଖେଇ ନେଇଥିଲେ ମାୟା।
ଦେ। ଭିତରେ ଖୋଳଟା ଦେ, ଖୋଳଟା ଦେ।
କଣ ଖାଉଛ?
କାହା ହାତରେ ବାନ୍ଧିଥିଲେ?
ଲକ୍ଷ୍ମୀ ବାନ୍ଧିଥିଲେ ବଳି ରାଜାଙ୍କ ହାତରେ ରାକ୍ଷୀ, ତାକୁ ଭାଇ କରିଥିଲେ।
କଣ ଖାଉଛୁ? କୁକୁରି।
କାହିଁକି ଭାଇ କରିଥିଲେ?
ସେ ଆକ୍ଚୁଆଲି କେବେ କୁରକୁରେ ଖାଏନି, ତାକୁ ଆଜି ଖାଇଛି ଫାର୍ଷ୍ଟ ଟାଇମ୍,
ହଁ।
ଯେତେବେଳେ ଭଗବାନ ଆସିକିରି ଦାନ ମାଗିଲେ, ବଳି ରାଜା ତ ମହାଦାନୀ,
ଭଲ ଲାଗୁଛି, ଚୋବେଇ ଚାଲିଛି।
ହୁଁ।
ସମସ୍ତେ ଜାଣନ୍ତି ବଳି ରାଜା ଦାନୀ ନା ନୁହଁ?
କେମିତି ଲାଗୁଛି?
ହଁ।
ସେ ଯେତେବେଳେ ଭଗବାନ ଆସିକି କହିଲା ବେଳେ ପାଟିତୁଣ୍ଡ କରନି, ଜିନିଷ ଧ୍ୟାନ କରି ଶୁଣ।
ଟେଷ୍ଟି। ୱାଓ।
ଶୁଣ।
ଜିନିଷଟା ପାଟି କଲେ।
ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କୋଉଠୁ ଲାଇନ୍ ଲାଗିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠୁ ଗାଡ଼ି ରଖିଲେ ମାଳତୀ ପାଟପୁର ବା ଏଇଟା।
ହଁ।
ମତେ ପେଲିଲେ ଭାଇ ବସଷ୍ଟାଣ୍ଡରେ ବୋଲି ଭିଡ଼ ନା କଣ?
ନା, ଏଇଠୁ ପୁରା ଗାଡି ଲାଗିଛି। ମନ୍ଦିର ବା ଠାକୁର ବାହାରେ ଅଛନ୍ତି ନା। ସେପଟ ରୁଟରେ ପଳେଇଥିଲେ ହେଇଥାନ୍ତା, ସେପଟେ ତ ଯାଉଛି। ଆଜି ବହୁତ ହି ଭିଡ଼ ଥିବ, ସଣ୍ଡେ ଅଛି ତ, ଠାକୁର ବାହାରେ ଅଛନ୍ତି, ସମସ୍ତେ ଦର୍ଶନ କରିବାକୁ ଆସିଥିବେ ନା। ସେପଟେ ଡାଇରେକ୍ଟ ପୁରୀ ବାଟେ ଛାଡୁନାହାନ୍ତି, ଏପଟରେ 10 କିଲୋମିଟର ଭଳିଆ ପୁରା ଏକ୍ସଟ୍ରା ପଡୁଛି, ବୁଲିକି ଯିବାକୁ ପଡୁଛି ନା। ଝାଉଁ ବଣ, ଝାଉଁ ବଣ, ଝାଉଁ ବଣ, ଝାଉଁ। କଣ?
ଲଗଉନା ଆରେ
ତୁ ବୋଲିଲେ ସିନା ସେ ଲାଗିବ।
ସେ କଣ ବନ୍ଦ ହେଇଗଲା, ଆଉ ଲଗେଇବି କଣ?
ତୁ ବୋଲିକି ଦେଖ
ହଁ।
ନା ଯେ।
ଆରେ ନେଟରୁ ସେଟା ବନ୍ଦ ହେଇଯାଉଛି, ମୁଁ ଲଗେଇବି କଣ? ନେଟ୍ ପାଉନି, କନେକ୍ସନ ହଉନି।
ବାଙ୍ଗ ମିଙ୍ଗ ନୁହଁ, ବାଙ୍ଗ କହିଲୁ, ବାଙ୍ଗ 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 କହିଲୁ।
ବାଙ୍ଗ ବାଙ୍ଗ।
କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ ରହିବା ହେଲା।
ଏ ହୁଁ।
କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ ରହିବା।
ପହଞ୍ଚିକି ବୁଲୁଛୁ ପାଖାପାଖି 12-15 କିଲୋମିଟର ଆମେ ମାନେ ଏକ୍ସଟ୍ରା ବୁଲିଲୁଣି, ଏବେ ପର୍ଯ୍ୟନ୍ତ ବି ପହଞ୍ଚିନୁ। ଗାଡ଼ି ପାର୍କିଂ କରିବାକୁ ପଡୁଛି ପୁରା ମାନେ 2-3 କିଲୋମିଟର ପଛକୁ। ସେଟା ଅରେଞ୍ଜ ଚୋପାଟା ଦେଖା, ସେଟା ଅରେଞ୍ଜ ଚୋପାଟା। ଆହୁରି ବହୁତ ବାଟ ରହିଲାଣି। ଫାଇନାଲି ପହଞ୍ଚିଗଲୁ। ଆଉ ପାର୍କିଂ ଯୋଉ ଅବସ୍ଥା ହେଇଛି, ଚାଲ ଦେଖିବା। ଧୀରେ ଯା।
ଏଇପଟେ ଆସି ବାହାରିଗଲେ ନା?
କୋଉ ପଟେ?
ଏଇପଟେ, ଏଇପଟେ।
ହଁ।
ବୁଲି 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 ଆସି ପାର୍କିଂ କଲୁ।
ସେମାନେ ଆସିଲେନି ବା।
ଆଉ ପାର୍କିଂର ଅବସ୍ଥା ଦେଖିପାରୁଥିବେ, ଗୋଟେ ମାନେ ପାଦ ରଖିବାକୁ ବି ଜାଗା ନାହିଁ, ଡର ଲାଗୁଛି, ପାଦ ସ୍ଲିପ୍ ବି କରୁଛି, ଅବସ୍ଥା ଖରାପ।
ଚାଲ, ଧୀରେ ଚାଲ। ଆମେ ସବୁ ଚାଲିକି ଯାଉଛୁ ଗାଡ଼ି ପାର୍କିଂ କରିକି। ଆଉ ଅଟୋ ଗୁଡ଼ାକ ଏତେ ରେଟ୍ କହୁଛନ୍ତି, ଗୋଟେ କିଲୋମିଟରକୁ 400 ଟଙ୍କା, 500 ଟଙ୍କା ଏମିତି, ମାନେ ଲୁଟୁଛନ୍ତି ଖାଲି ନା। ଯେହେତୁ ବର୍ଷା ପଡ଼ୁଛି, ଛୁଆ ଅଛି, ଖାଲି ଗାଡ଼ି କରିବା କଥା, ନହେଲେ ଚାଲିକି ଯିବାକୁ ବି କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ପୁଅକୁ ମୁଁ ଗୋଟେ ଗାମୁଛା ଘୋରେଇ ଦେଇଛି। ଛତାଟା ଆଣିପାରିଲୁନି, ଗୋଟେ ଭୁଲ ହେଇଗଲା। ଚାଲନ୍ତୁ ଯିବା।
ଆଉ ଗାଡ଼ି ଆମର ଏଠି ଠିକ୍ ହେଇଗଲା, ଆମେ ଏଠି ବସିକି ସବୁ ଯାଉଛୁ। ଏଇ ଗାଡ଼ି ନେବ 200 ଟଙ୍କା। ଆଉ ପୁଅ ଖାଲି କହୁଛି ସେ ଗୋଟେ ସିଟ୍ରେ ସେ ନିଜେ ବସିବ, ଏତେ ଦୁଷ୍ଟ। ଚାଲନ୍ତୁ ଯିବା, ଜଲ୍ଦି ପହଞ୍ଚିକି ଦର୍ଶନ କରିକି ଫେରିବୁ ପୁଣି।
ଏମିତି ପ୍ରବଳ।
ଏମିତି ବୁଲିକି ଯିବାକୁ ପଡ଼ିବ ଆଉ।
ଆଉ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପଛପଟେ ଗାଡ଼ି ଛାଡ଼ୁଛି, ତ ସେଇଠୁ ଯାଉଛୁ। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼, ଆଉ ବର୍ଷା ବି ବହୁତ ଜୋରେ ହେଉଛି। ବର୍ଷାକୁ କାହାର ବି ଖାତିର ନାହିଁ, ମାନେ ଜଗା ତାର ଲୀଳା ଏମିତି, କାହାକୁ ବି ଖାତିର ନାହିଁ। ବହୁତ ଜୋରେ ବର୍ଷା ହେଲା ଆଉ ଆମେ ଏଠି ଠିଆ ହେଇଥିଲୁ ଯେହେତୁ ଭୋକ ବି ଲାଗିଲାଣି, ପାଖାପାଖି ସମୟ 4ଟା ହେଇଗଲାଣି।
ଭଲ ଲାଗୁଛି ଆଁ?
ଆଉ ଏଠି ସମସ୍ତେ ଟିକେ ଖରାରେ ଟିକେ ଛଣାଛଣି, ସରି ବର୍ଷାରେ ଟିକେ ଛଣାଛଣି ଖାଉଛନ୍ତି।
ହଁ, ମୁଁ ଖାଉଛି, ତମେ ଖାଅ।
ମନ୍ଦିର ପାଖକୁ ପ୍ରବଳ ଭିଡ଼ ନା ବାପା?
ଆଉ ରଥ ପଦାରେ।
ହଁ, ରଥ ମାଉସୀ ରଥ ପଦାରେ ଅଛି, ମାଉସୀ ମା ମନ୍ଦିର ପାଖରେ ପ୍ରଭୁ ଅଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଭିଡ଼ କେଉଁ ଭଳି ହେଇଛି, ଆଉ ସେ ଭିଡ଼ରେ ଆମେ ବି ଯାଉଛୁ। ଆଉ ଦେଖିବୁ, ଦର୍ଶନ କରିକି ଜଲ୍ଦି ବାହାରିବୁ। ଦର୍ଶନ ପାଇଁ ତ ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଏଠି ରଥ ସବୁ ଥୁଆ ହେଇଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ, ମାନେ ମନ୍ଦିର ପାଖରେ। ମାନେ ବର୍ଷା କାଦୁଅ ଦଲଦଲ ସବୁ, ସେଇଥିରେ ବି ଲୋକଙ୍କର ଭିଡ଼ କମୁନି। ଆଉ ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ
ଆମେ ତ ଦର୍ଶନ କରିପାରିଲୁନି, ମାନେ ଯାଇଛନ୍ତି ବାପା ଆଉ ଆଙ୍କର ଦର୍ଶନ କରିବା ପାଇଁ, ଆମେ ଏଇଠି ଠିଆ ହେଇଛୁ। ବର୍ଷା ବି ବହୁତ ଜୋରେ ହେଉଛି।
ଲାଇନ୍ ଆକ୍ଚୁଆଲି ଏତେ ବଡ଼ ଥିଲା ଆଉ ବହୁତ ବାଟ ଚାଲି ଚାଲି ଗଲୁ। ତ ଯେହେତୁ ବର୍ଷା ହେଉଥିଲା, ଆମ ପାଖରେ ଛତା ନଥିଲା, ପୁଅର ମୁଣ୍ଡ ବି ଓଦା ହେଉଥିଲା, ଆଉ ତାକୁ ତା ଦେହ ଖରାପକୁ ମାନେ ମୁଁ ଅନେଇକି ପଳେଇ ଆସିଲି। ଆଉ କେବେ ଆସିଲେ ଦର୍ଶନ କରିବି। ଆଉ ତ ଏମାନଙ୍କୁ ବି ଭୋକ ହେଲାଣି ଛୁଆମାନଙ୍କୁ। ପ୍ରଭୁଙ୍କୁ ସିନା ଦର୍ଶନ କରିପାରିଲୁନି, କିନ୍ତୁ ତାଙ୍କ ରଥ ପାଖକୁ ଯାଇକି, ପୁରା ପାଖକୁ ତ ଆଲାଉ ନାହିଁ, ସେଇ ଜଷ୍ଟ ଟିକେ ଦୂରରେ ଯାଇକି ରଥକୁ ମୁଣ୍ଡିଆ ମାରିକି ଆସିଲୁ। ବହୁତ ଶାନ୍ତି ଲାଗିଲା, ମନ ବି ଦୁଃଖ ହେଲା, ଏତେ ବାଟରୁ ଆସିଲୁ ବର୍ଷାରେ, କିନ୍ତୁ ଦର୍ଶନ ଟିକେ କରିପାରିଲୁନି। ଚାଲନ୍ତୁ, ଯାହା ବି ହେଇଛି ତ ଆସିକି ତ ତା ପାଖରୁ ବୁଲିକି ଗଲୁ, ସେତିକି ମୋ ପାଇଁ ବହୁତ କିଛି। ଆଉ ଚାଲନ୍ତୁ, ଭୋକ ବି ହେଲାଣି ଛୁଆମାନଙ୍କୁ। ଆଙ୍କୁ ଅନେଇଛୁ, ଅନେଇ ଅନେଇ ଆସିଲୁ ପୁଣି ରଥଙ୍କ କତିକି ପୁଣି ଗଲୁଣି, ତଥାପି ସେ ଆସିନାହାନ୍ତି। ବହୁତ ହି ଭିଡ଼ ଅଛି ମନ୍ଦିର। ଟିକେ ଖାଇଦେବୁ, ଛୁଆମାନଙ୍କୁ ଖୁଆଇଦେବୁ, 4:30 ହେଇଗଲାଣି। ତ ଏମାନେ ସବୁ ବାପାଙ୍କର ଆଙ୍କର ମନ୍ଦିରରୁ ଆସିବା ପରେ ଆମେ ଆଉ କେଉଁଠି ଖିଆପିଆ କଲୁନି, ଖାଲି ପୁଅକୁ ଆଉ ସାନ ଭଉଣୀକି ଦାଦା ଝିଅକୁ ଖୁଆଇଦେଲୁ। ତ ପଳେଇ ଆସିଲୁ ସିଧା। ବର୍ଷା କେଉଁ ଭଳି ହେଉଛି, ତ ଆମେ ପଳେଇ ଆସିଲୁ ଅଟୋ ପାଖକୁ। ଏବେ ଯିବୁ, ପ୍ରବଳ ବର୍ଷା ହେଉଛି। ଜଲ୍ଦି ଗାଡ଼ି ପାଖରେ ପହଞ୍ଚିଲେ ତାପରେ ଯାଇ କ'ଣ ଟିକେ ଖିଆପିଆ କରିବୁ।
ଖାଇନି କିଛି, କେହି ଖାଇନି, ଭୋକ ହେଲାଣି ସମସ୍ତଙ୍କୁ। ଦର୍ଶନ ବି କରିହେଲାନି, ବର୍ଷା ପୁରା ଗାଜୁଛି। ସବୁ ଓଦା ହେଇଯାଇଥିଲା।
କି ବର୍ଷାରେ ଭାଇ, ଏଇ ବର୍ଷାରେ ବି ଏତେ ଜାମ୍, ମାନେ ଅନବିଲିଭେବଲ୍। ଭିଡ଼ ସେମିତି, ବର୍ଷା ବି ସେମିତି।
2 ଘଣ୍ଟା ଠିଆ ହେଇକି ମନ୍ଦିର ଦର୍ଶନ କରିପାରିଲୁନି, ପାର୍କିଂରୁ ଗାଡ଼ି ଆଣିବା ବହୁତ ଭିଡ଼ ହେଉଛି। ଆସିଲୁ।
ଆମେ ବାହାରି ସାରିଲୁଣି ଆଉ ଗୋଟେ ଜାଗାରେ ରହିଥିଲୁ ଶୌଚାଳୟରେ, ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିଲୁ। ଓଦା ହେଇଯାଇଥିଲୁ ସମସ୍ତେ। ତ ଏବେ ଟିକେ ଯାଇ କେଉଁଠି ଖାଲି ଖାଇକି ବାହାରିବୁ।
ଏଇ ଯୋଉ ତଳେ ନୁହଁ, ଏଇଠି ହୁଏ, ଏଇଠି ମନ୍ଦିରରେ ଏଇଠି ହୁଏ। କଣ କହିଲୁ, ଏ ଯୋଉ ଓଦା ଲଡୁ ଆମେ ଥରେ ଦେଖିଥିଲୁ ନା, ଏଇଠି ଯାଇ ଝାଡ଼ା ଯାଇଥିଲି ମୁଁ।
କେତେବେଳେ ଯାଇଲ? କାହିଁକି ଆସିଥିଲ ଏତେ ଥର, କ'ଣ ପାଇଁ ଆସିଥିଲ?
ଆରେ ପୁରୀରେ ଆସିକିରି ଆମେ ରହୁନି 3 ଦିନ, ରିଟର୍ନ କଲା ଏଇପଟେ ରିଟର୍ନ କରିବୁ।
ମାନେ ପ୍ରବଳ ବର୍ଷା, ପୁରା ସ୍ନୋ ହେଇଯାଇଛି। ଆମେ ବି ଆଉ କୁଆଡ଼େ ଯିବୁନି, ସିଧା ଘରକୁ ଯିବୁ। ଆଉ ସେଠି ଚାହା ଟିକେ ପିଇ ଦେଇକି। ଆଉ ଏବେ ପାଖାପାଖି ସମୟ ସେ 5:30 ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଭିଉ ବାହାରର, ମାନେ ଗ୍ଲାସ୍ ସବୁ ସ୍ନୋ ହେଇଯାଉଛି, ମାନେ ଏତେ ଜୋରରେ ବର୍ଷା କାଚୁଛି। ଆଉ ଯାହା ଯାଇଥାନ୍ତୁ କୋଣାର୍କ ଯାଇଥାନ୍ତୁ, କୋଣାର୍କ ଯାଇ ହେଲାନି। ତାପରେ ସି ବିଚ୍ରୁ ବି ରିଟର୍ନ ପଳେଇ ଆସିଲୁ। ସେଠି ମାନେ ପାର୍କିଂ କରିବାକୁ ପଡ଼ୁଛି ବୋଧେ 5 କିଲୋମିଟର ପଛକୁ, ନା 5 କିଲୋମିଟର ନୁହେଁ, ପାଖାପାଖି 2-3 କିଲୋମିଟର ପଛକୁ ପାର୍କିଂ କରିବାକୁ ପଡ଼ୁଛି। ତାପରେ ଛୁଆକୁ ନେଇକି ବର୍ଷାରେ ଯାଇହେବନି। ଆମେ ଅଲରେଡ଼ି ପୁରା ଓଦା ହେଇଯାଇଛୁ ସମସ୍ତେ। ଆପଣମାନେ ବି ଦେଖିପାରୁଥିବେ, ଆମେ ଓଦା ହେଇକି ଡ୍ରେସ୍ ଚେଞ୍ଜ କରିଦେଇଛୁ, ଚୁଟି ପୁରା ଓଦା। ଆଉ ମୁଁ ବି ଓଦା ହେଲେ ପୁଅକୁ ଥଣ୍ଡା ହେବ, ଆଉ ପୁଅ ବି ଓଦା। ମୁଣ୍ଡରେ ଜରି ପୁରେଇ ଦେଇଥିଲି ଗୋଟେ, ଆଉ ଗୋଟେ ଛତା ବି କିଣିଲୁ। ଘରୁ ଆଣିବାକୁ ଛତା ମନେ ନାହିଁ, ମାନେ ହଡ଼ବଡ଼ରେ ପଳେଇ ଆସିଲୁ।
ବଟ୍ ଆଉ ଯାଇ ହେବନି ଆଗକୁ, ମାନେ ଗଲେ ବି ଏମିତିରେ ବହୁତ ଲେଟ୍ ହେଇଯିବ। ଗାଡ଼ି ମାନେ ଏତେ ଜୋରରେ ବର୍ଷା ହେଉଛି ନା, ମାନେ ଦି ସାଇଡ଼୍ରେ ଖାଲି ଗଛ ହେଲାଠୁ ପୁରା ଗାଡ଼ି ସ୍ନୋ ହେଇଯାଉଛି କାଚ, ଗାଡ଼ି ଚଲେଇବାକୁ ବି ପ୍ରୋବ୍ଲେମ୍ ହେଉଛି। ଆଉ ତ ଚାଲନ୍ତୁ, ଆମେ ଚାହାଟା ଖାଲି ଟିକେ ପିଇ ଦେଇକି ବାହାରିବୁ। ଚାହାଟା ପିଇ ଦେଇକି ବାହାରିବୁ। ଧନ ହେଲାନି।
ମୁଁ ପଛଆଡୁ ଜାଣିନଥିବୁ।
ମୁଣ୍ଡ ମାନେ ଅଲଗା ଲେବୁଲର ମୁଣ୍ଡ ବିନ୍ଧା ହେଉଛି। ତାପରେ ଗୁଣ୍ଡିଚା ମନ୍ଦିରରେ ବି ଦର୍ଶନ କରିହେଲାନି। ରହ ସୁନାର।
ଚା ପିଇବୁ?
ଏଇଟା ଭଲ ଲାଗୁଛି ରିଷି, ଦେଖିଲ? ଏଇଟା ଭଲ ଲାଗୁଛି ନା? ଏଇଟା
ଏଇଟା ଭଲ ଲାଗୁଛି ଘରଟା।
ଏଇଟା କଦଳୀ ଗଛ ବି ଅଛି।
ଚକିଲି କାହିଁ ବା?
ତ ଆମେ ଏଠି ଟସରର ଗୋଟେ ଡ୍ରାଏ ପ୍ରିଣ୍ଟ ନେଉଛୁ, ଟ୍ରାଇବାଲ୍ ପ୍ରିଣ୍ଟ, ଆଉ ପ୍ରଭୁଙ୍କର ସୁନାବେଶ 2022ର ଏଇ ଦୁଇଟା ନେଇକି ଯିବୁ। ଆଉ ଏଗୁଡ଼ାକ ତ ଆପଣମାନେ ଜାଣିଥିବେ, ଉତ୍କଳିକା ଫୁତ୍କଳିକାରେ ବହୁତ ହି ରେଟ୍। ଆମକୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା, ତେଣୁକରି ଦୁଇଟା ନେଇକି ଯାଉଛୁ। ପୋଷ୍ଟର ନେଲୁ, ଟସର କାମ ହେଇଛି, ବଢ଼ିଆ ଲାଗୁଛି ବି ଦୁଇଟା ଯାକ, ବହୁତ କମ୍ ରେଟ୍ରେ, ମାନେ ଆଫୋର୍ଡେବଲ୍ ରେଟ୍ ପ୍ରାଇସ୍ରେ ବି ମିଳିଗଲା। ଘରେ ବି ଗଲେ ଆପଣମାନଙ୍କୁ ଦେଖେଇବି।
ଗାଡି ଡୋର ପକେଇନି।
ବିଚ୍ ତ ଯାଇ ହେବନି, ଆଉ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଲାଣି, ପୁଅ ବି ଶୋଇପଡ଼ିଲାଣି। ଲୋଟସ୍ ରାମଚଣ୍ଡୀ
ଯାଇ କେତେବେଳେ
କେତେବେଳେ ଯିବ କଣ? ଆମେ ରାମଚଣ୍ଡୀରେ ଅଛେ।
ଅଛନ୍ତି? ଆଉ ଯାଇକି ମୁଁ ଭାବିଲି ରାମଚଣ୍ଡୀ ଥିଲା, ଫିଷ୍ଟ କରି ଖାଇକି ଯାଏ।
କ୍ରସ୍ କଲୁ।
ହଁ, ରେଡି।
ହଁ, ଫିଷ୍ଟ କରି ଆଉ।
ଆମେ ରାମଚଣ୍ଡୀ ମାନେ ଯିବା ବାଟରେ ଠିଆ ହେଇଛୁ। ଆକ୍ଚୁଆଲି ଗାଡ଼ି ଚଲେଇ ହେଉନି, ପ୍ରୋବ୍ଲେମ୍ ହେଉଛି, ପୁରା ସ୍ନୋ ହେଇଯାଉଛି। ତ ସେ ଗାଡ଼ିରେ ପାଣି ଟିକେ ମାରୁଛନ୍ତି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଉ ତ କୁଆଡ଼େ କିଛି ଯିବାର ନାହିଁ।
ନେଇ ଆସିବୁ ଟିକେ ଡିକିରୁ ଟିକେ ନେଇ ଆସିବୁ।
ଡିକିରୁ କଣ ଆଣିବୁ?
ଆଉ ଡିକିରୁ ଖାଲି କିଛି ଗାମୁଛାଟା ଆଣିବୁ। ଆଉ ଦେଖାଉଛି ଆପଣମାନଙ୍କୁ ଭ୍ୟୁ ନାଇଟ୍ର, ଖାଲି ଲାଇଟ୍ ଭ୍ୟୁ।
ଦାନ୍ତ ଗୋଟା ଖାଇଛୁ ଯା।
ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ, ବଟ୍ ଯିବୁନି ବିଚ୍କୁ।
କଣ?
ଆମେ ଆସିକି ନିମାପଡ଼ାରେ ପହଞ୍ଚି ଗଲୁଣି। ଆଉ ନିମାପଡ଼ା ଫେମସ୍ ଛେନା ଝିଲି ଆମେ ଟିକେ ଏଇଠି ଖାଉଛୁ, ଆଉ ଘର ପାଇଁ ପାର୍ସଲ ବି ନେବୁ, ନେଇକି ବାହାରିବୁ।
ଛେନାଝିଲି ମଉସା କେତେ?
ବହୁତ ହି ମାନେ ବଢ଼ିଆ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ଆପଣମାନେ ତ ଜାଣିଥିବେ ସେ ଝିଲିଟା କେତେ ଟେଷ୍ଟି ଲାଗେ, ଆଉ ବହୁତ ସଫ୍ଟ ବି ଥିଲା, ଭଲ ଲାଗୁଥିଲା। ମାନେ ପାଟିରେ ପକଉ ପକଉ ପୁରା ମିଳେଇ ଯାଉଥିଲା, ବଢ଼ିଆ ଲାଗୁଥିଲା ଟେଷ୍ଟ।
ନିକିତା।
ଆସିକି ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ଆହୁରି ହାଫ୍ ଆନ୍ ଆୱାର ଲାଗିବ।
ବହୁତ ବୁଲାବୁଲି ହେଲାଣି।
ବହୁତ ହି ବୁଲାବୁଲି ହେଇଗଲା ସତରେ। ନେ ଦେଖ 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 ଦେଖ,
ଟିକେ ହସିଦେଲ।
ଚକୋଲେଟ୍ ଖାଇବୁ? ଚକୋଲେଟ୍? ଓକେ, ମୁଁ ଦେବି, କିଣିଦେବି।
ଧନ ଶୋଇ ପଡ଼ିଥିଲା, ଏବେ ଉଠିଲା ଆଉ ଟିକେ ପୂର୍ବରୁ।
ଚକୋଲେଟ୍ ମାଗୁଛୁ? ହଉ, ଓକେ, ତୁ ପାଠ ପଢ଼ିଦେଲେ ଚକୋଲେଟ୍ ଦିଆହବ।
ୱାନ୍ ଟୁ ବୋଲ, ୱାନ୍ ଟୁ ବୋଲ।
ତ ଆମେ ଆସିକି ମାନେ ପହଞ୍ଚି ଗଲୁଣି ପାଖାପାଖି। ଆଉ ବି ପେସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।